ତ ହାଇ ସାଙ୍ଗମାନେ, ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ୟସ୍ ଯେତେବେଳେ ପେଟରେ ଥିଲା ସେତେବେଳେ ମୋର ପ୍ରେଗନେନ୍ସି ସିମ୍ପଟମ୍ସ ସବୁ କ'ଣ ଥିଲା ଆଉ ପୁଅ ହେବ କି ଝିଅ ହେବ। ଏବେ ବହୁତ ସାରା ସିମ୍ପଟମ୍ସରୁ ଲୋକମାନେ ଅବଜର୍ଭ କରିଦେଉଛନ୍ତି ଯେ ନାଇଁ, ପୁଅ ବେଳେ ଏମିତି ହୁଏ, ଝିଅ ବେଳେ ଏମିତି ହୁଏ। ମୁଁ ବି ସେମିତି କିଛିଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି, ଯେଉଁଥିରେ ଏମିତି କହୁଥିଲେ ଯେ ଯଦି ମିଠା ଖାଇବାକୁ ଇଚ୍ଛା ହୁଏ ତାହେଲେ ଝିଅ, ଆଉ ଯଦି ଖଟା କି ରାଗ ଏସବୁ ଖାଇବାକୁ ଇଚ୍ଛା ହୁଏ ତାହେଲେ ପୁଅ। ସେଇଭଳିଆ ମୁଁ ବି କିଛି ଜିନିଷ ଫେସ୍ କରିଥିଲି। ଷ୍ଟାର୍ଟିଂରୁ ତ ଫାଷ୍ଟ ମୁଁ କିଛି ଜାଣିପାରିଲିନି, ମୋତେ କିଛି ବି ଫିଲ୍ ହେଉନଥିଲା ମୁଁ ପ୍ରେଗନେଣ୍ଟ ଅଛି କି କ'ଣ। ତ ଅଚାନକ ଥିଲା, ଆମେ ଟେଷ୍ଟ କଲା ପରେ ମୁଁ ଜାଣିଲି ଯେ ପ୍ରେଗନେଣ୍ଟ ଅଛି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ତ ଯଦି ଆପଣମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଦେଖେଇବି। ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ, ପୁରା 9 ମନ୍ଥ ଯାଏଁ ବହୁତ ସାରା ଅଲ୍ଟ୍ରାସାଉଣ୍ଡ ମୁଁ କରିଛି। ପାଞ୍ଚ ଛଅଟା ଅଲ୍ଟ୍ରାସାଉଣ୍ଡ ହେଇଛି ୟସ୍ ବେଳେ। ତ ଯେହେତୁ ଏଇଟା ଫାଷ୍ଟ ପ୍ରେଗନେନ୍ସି ଥିଲା ଆଉ ସବୁ ଡରରେ, ମାନେ କେମିତି ଡକ୍ଟର ଯାହା ବି କହୁଥିଲେ ଆମେ ସବୁ ଫଲୋ କରୁଥିଲୁ। ଯେତେବେଳେ ବି ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଥିଲେ ଆମେ କରୁଥିଲୁ। ଯେତେବେଳେ ବି ଚେକଅପ୍ ପାଇଁ ଯିବାକୁ ପଡ଼େ ଆମେ ଯାଉ। ବହୁତ ହସ୍ପିଟାଲ ଯାଇଛୁ ଆମେ। ମୁଁ ଆମ୍ରି ହସ୍ପିଟାଲରେ ଷ୍ଟାର୍ଟିଂରୁ ହିଁ ଚେକଅପ୍ ହେଉଥିଲି। ଷ୍ଟାର୍ଟିଂରୁ ନୁହେଁ, ଆକ୍ଚୁଆଲି ମୁଁ ଯେତେବେଳେ ପ୍ରେଗନେଣ୍ଟ ଅଛି ବୋଲି ଜାଣିଲି ସେତେବେଳେ, ଯେହେତୁ ଭାଇ ରେଲୱେ ସର୍ଭିସ୍ କରିଛନ୍ତି, ଆମର ରେଲୱେରେ ଗୋଟେ ହସ୍ପିଟାଲ ଅଛି, ତ ଫାଷ୍ଟ ମୁଁ ରେଲୱେ ହସ୍ପିଟାଲ ଯାଇଥିଲି। ସେଠି ଜଣେ ଲେଡ଼ି ଡକ୍ଟର ଥିଲେ ଗାଇନିକ୍, ସେ ବହୁତ ବଢ଼ିଆ ବୋଲି ଆମେ ଜାଣିଥିଲୁ। ତ ଆମେ ତାଙ୍କ ପାଖରେ ଯାଇକି ଚେକଅପ୍ ହେଇଥିଲୁ। ସେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ଲେଖିଥିଲେ, କିନ୍ତୁ ରେଲୱେରେ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ନଥିଲା, ତ ଆମକୁ ଯିବାକୁ ପଡ଼ିଲା। ହଁ, ତ ଆମେ ଆଉ ଗୋଟେ ପ୍ରାଇଭେଟରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିଥିଲୁ। ଅଲ୍ଟ୍ରାସାଉଣ୍ଡ, ସେଇ ଫାଷ୍ଟ ଅଲ୍ଟ୍ରାସାଉଣ୍ଡଟା ବି ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ ପରି ନୁହେଁ। ସେଇଟା ମୋର ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥିଲା ସେଇଟା ହେଉଛି TVF, I think TVF ନା କ'ଣ ତାକୁ କହନ୍ତି, ସେଇ ଅଲ୍ଟ୍ରାସାଉଣ୍ଡଟା। ସେଇଟା ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ ପରି ଜମା ବି ନୁହେଁ, ଡିଫରେଣ୍ଟ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେବେ ସେଇଟା କେମିତି ହୁଏ, କ'ଣ ହୁଏ। ତ ଷ୍ଟାର୍ଟିଂରୁ ତ ଡକ୍ଟର ଆମକୁ ଏଇଟା ରେକମେଣ୍ଡ କରିଥିଲେ। ମୋର ଫାଷ୍ଟ ମନ୍ଥ ସେତେବେଳକୁ ଦେଢ଼ ମାସ ହେଇଥିଲା। ଦେଢ଼ ମାସରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଇଥିଲା, କିନ୍ତୁ ଅଲ୍ଟ୍ରାସାଉଣ୍ଡ ପରେ ବେବିର ହାର୍ଟ ବିଟ୍ କିଛି ବି ଜଣାପଡ଼ୁନଥିଲା। ତ ଡକ୍ଟର ଆମକୁ ପୁଣି ରେକମେଣ୍ଡ କଲେ କି ଆଉ ଗୋଟେ ୱିକ୍ ପରେ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ, କାହିଁକି ନା ଯେହେତୁ ବେବିର ହାର୍ଟ ବିଟ୍ କିଛି ଜଣାପଡ଼ିନି, ତ ଅଲ୍ଟ୍ରାସାଉଣ୍ଡ ନ କଲେ ଜାଣିବା କେମିତି? ତ ପୁଣି ଗୋଟେ ସପ୍ତାହ ପରେ ଆଉ ଥରେ ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଅଲ୍ଟ୍ରାସାଉଣ୍ଡ ପରେ ବେବିର ହାର୍ଟ ବିଟ୍ ଠିକ୍ଠାକ୍ ଥିଲା। ତ ତାପରେ ପୁଣି 3 ମାସ I think, ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଧରିକି ବସିବି ଗୋଟେ ଥର, ଆପଣମାନଙ୍କୁ ଫାଷ୍ଟରୁ ସେକେଣ୍ଡ ଲାଷ୍ଟ ଯାଏଁ ସବୁ ଦେଖେଇବି। ମୋର ଫାଷ୍ଟ 2 ମାସ 2.5 ମାସ କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ହେଉଛି ପ୍ରୋବ୍ଲେମ୍। କିଛି ଖାଇବାକୁ ଇଚ୍ଛା ହେଇନଥିଲା, ସବୁ ଜିନିଷ ଖାଲି ସ୍ମେଲ୍ ହୁଏ। ମାନେ ଯଦି ତରକାରୀ ମୋତେ ଏବେ ମୁଁ ନନଭେଜ୍ ବହୁତ ପ୍ରିୟ। ଆପଣମାନେ ଭିଡ଼ିଓରୁ ଏତେ ଦିନ ହେଲାଣି ଦେଖିଲେଣି, ଜାଣିପାରୁଥିବେ ମୋର ନନଭେଜ୍ ହେଉଛି ବହୁତ ପ୍ରିୟ। କିନ୍ତୁ ସେଇ ଟାଇମ୍ରେ ଏମିତି ଗୋଟେ ଟାଇମ୍ ଆସିଲା, ମୁଁ ନନଭେଜ୍ ବିଲକୁଲ ଛୁଇଁ ହିଁ ଲିନି। ନନଭେଜ୍ ଯଦି ମୋ ସାଇଡ଼୍ରେ ବି କିଏ ଖାଉଥିବ ତାହେଲେ ବି ମୋତେ ବାନ୍ତି ଲାଗିଲା। ନନଭେଜ୍ ଖାଇଲିନି, ପିଆଜ ରସୁଣ ତରକାରୀ ଖାଇଲିନି, ଛଣାଛଣି କୌଣସି ଜିନିଷ ବି ଖାଇବାକୁ ଇଚ୍ଛା ହେଲାନି। ମୁଁ ସେଇ 3, 4, 5 ମାସ 6 ମାସ ଯାଏଁ ମୁଁ ବାସ୍ ଏତିକି ମୁଠେ ପଖାଳ, ତା ଦେହରେ ଟିକେ ପାଣି ପୁରେଇକି ପଖାଳରେ କିଛି ଚକଟା ଚକଟି, ଯେମିତିକି ଆଳୁ କି ଆଉ କିଛି ବି ଜିନିଷ, ତ କିଛି ପୋଡ଼ାପୋଡ଼ି ବାଇଗଣ, ବାଇଗଣ ମିକ୍ସଚର୍ ଏମିତି ଚକଟା ଚକଟି କରିକି ଖାଏ। ଆଉ ଏପଟେ ଖାଉଥିବି, ସେପଟେ ଯାଇକି ପୁଣି ବାନ୍ତି କରୁଥିବି ଖାଇବା ଅଧାରୁ ଉଠିକି। ତ ଏମିତିକା ସିଚୁଏସନ୍ ଥିଲା। ଖାଇବାକୁ କିଛି ବି ଇଚ୍ଛା ହେଇନି ଷ୍ଟାର୍ଟିଂରୁ। ଆଉ ସେଥିପାଇଁ ମୋର ପୁଅ ବେଳକୁ ପୁରା ହଠାତ୍ ହିଁ, ପୁଅ ଜନ୍ମ ହେଲା ବେଳକୁ ପୁରା ହଠାତ୍ ମୁଁ ହସ୍ପିଟାଲ ବିନା ପ୍ଲାନିଂରେ ଯାଇକି ହେଲା। 8 ମାସ ହେଇଥିଲା, 9 ମାସ ପୁରା ହେଇନି, ପ୍ରି ମ୍ୟାଚିଓର ହେଉଛି ୟସ୍। ତ ଯେତେବେଳେ କିଛି ବି ଖାଇବାକୁ ଇଚ୍ଛା ନଥିଲା, ତାପରେ ପୁଣି ଆହୁରି ବି ବହୁତ ସାରା ମୋର ରୋଗ ବାହାରିଥିଲା, ଯେମିତିକି ଡାଇବେଟିସ୍ ବାହାରିଲା ଆଉ BP ସବୁବେଳେ ହାଇ ରହୁଥିଲା।
ତ ହାଇ ବିପି ଯୋଗୁଁ ମୋତେ ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ କହିଥିଲେ ଡକ୍ଟର, କିନ୍ତୁ ମୁଁ କହିଲି ନାଇଁ, ହାଇ ବିପି ହେଲେ ବି ମୁଁ ମେଡ଼ିସିନ ଖାଇବିନି, କାହିଁକିନା ମୁଣ୍ଡରେ ଗୋଟେ ଡର ଥାଏ ଯେ ବେବି ଅଛି ତ କୌଣସି ମେଡ଼ିସିନ ଖାଇଲେ କିଛି ପ୍ରୋବ୍ଲେମ୍ ହେବ। ସେମିତି ଭାବିକି ମୁଁ ମେଡ଼ିସିନ ଖାଇନଥିଲି। କିନ୍ତୁ ସେମିତି ଭୁଲ ଆପଣମାନେ କେବେ ବି କରିବେନି। ଯଦି ଡକ୍ଟର ରେକମେଣ୍ଡ କରୁଛନ୍ତି କୌଣସି ମେଡ଼ିସିନ ଖାଇବାକୁ, ତାହେଲେ ଆପଣମାନେ ନିଶ୍ଚୟ ଖାଇବେ। ମୁଁ ସେଇଟା ପରେ ବୁଝିଲି। ତ ଯେହେତୁ କିଛି ଖିଆପିଆ ମୁଁ କରୁନଥିଲି, ମୋର ୱେଟ୍ କମି କମି ଯାଉଥିଲା। ୱେଟ୍ ଯେହେତୁ ବଢ଼ିବା କଥା ବେବି ରହିଲା ପରେ, କିନ୍ତୁ ମୋର ୱେଟ୍ ଖାଲି କମୁଥିଲା। ତ ଡକ୍ଟର ପ୍ରୋଟିନ୍ ରେକମେଣ୍ଡ କଲେ। ପ୍ରୋଟିନ୍ ବି ଡାଇବେଟିକ୍ ଯେହେତୁ ସିଏ ଡାଇବେଟିକ୍ ପ୍ରୋଟିନ୍, ସେ ବିଲକୁଲ ବି ମିଠା ଲାଗିବନି। ଆଉ ମୋତେ ତ ଭଲ ଜିନିଷ ବି ଖାଇବାକୁ ଇଚ୍ଛା ହେଉନି। ମୋର ଆକ୍ଚୁଆଲି ମିଠା ବହୁତ ପ୍ରିୟ, କିନ୍ତୁ ସେ ସମୟରେ ମୋତେ ମିଠା ଛୁଇଁବାକୁ ବି ଇଚ୍ଛା ହେଲାନି। ତ ଡାଇବେଟିକ୍ ପ୍ରୋଟିନ୍ ଯେହେତୁ ଲେଖିଲେ, ଯେତେବେଳେ ମୁଁ କ୍ଷୀର ସହିତ ତାକୁ ଗୋଳେଇକି କି ପାଣି ସହିତ ତାକୁ ଗୋଳେଇକି ପିଇବାକୁ ଚେଷ୍ଟା କଲି, ମୋତେ ଜମା ବି ଭଲ ଲାଗିଲାନି। ତ ପ୍ରୋଟିନ୍ ମୁଁ ବିଲକୁଲ ପିଇ ହିଁ ନେଲିନି, ପ୍ରୋଟିନ୍ ପିଇଲିନି। ଆଉ କିଛି ଖାଇବା ପିଇବା ନଥିଲା, ବାସ୍ ଗୋଟେ ପଖାଳ ଖାଉଥିଲି। ଆଉ ମୋତେ ଫ୍ରୁଟ୍ସ କିନ୍ତୁ ସବୁ ଭଲ ଲାଗୁଥିଲା, କିନ୍ତୁ ଫ୍ରୁଟ୍ସ ଯେତେବେଳେ ଖାଇଲି ତାପରେ ଥଣ୍ଡା ଆରମ୍ଭ ହେଲା। ୟସ୍ ପେଟରେ ଥିଲା, ମୋର ବହୁତ ଜୋରରେ କାଶ ଥଣ୍ଡା ହେଲା। 4-5 ମାସ ହେଇଥିଲା ସେତେବେଳକୁ, ବହୁତ ଜୋରରେ କାଶ ଥଣ୍ଡା ହେଇଥିଲା, ମାନେ ଏତେ ଏକ୍ସେସ୍ କାଶ ହେଲା। ତାପରେ ମେଡ଼ିସିନ ଖାଇବା ବି ମନା, ତଥାପି ମୁଁ ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଖାଇ ଦେଇଥିଲୁ। ତ 2 ମାସ ଅଢ଼େଇ, ହଁ, 3 ମାସ ବେଳକୁ ମୁଁ ଯେଉଁ ଡକ୍ଟର ରେଲୱେରେ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି, ସିଏ ନିଜେ ବି ପ୍ରେଗନେଣ୍ଟ ଥିଲେ। ତ ତାଙ୍କର ବି ଅଚାନକ 7 ମନ୍ଥରୁ ବେବି ଗାର୍ଲଟେ ହେଇଗଲା। ତ ସିଏ ଛୁଟି ନେଇକି ପଳେଇଲେ। ତାପରେ ଆମେ ପୁଣି ଟେନସନ୍ରେ ପଡ଼ିଗଲୁ ଯେ ଆମେ କେଉଁଠି ଆଉ ଦେଖେଇବୁ। ତ ଏମିତି ହେଇକି ଆମେ ଜଟଣୀରେ ଗୋଟେ କ୍ଲିନିକକୁ ଆସନ୍ତି, ଆମ୍ରି ହସ୍ପିଟାଲ, ଯେଉଁଟାକି ଏଇଟା ଏବେ ମନିପାଲ ହସ୍ପିଟାଲ ହେଇଯାଇଛି। ସେଇ ହସ୍ପିଟାଲର ଡକ୍ଟର ଆସନ୍ତି ହରପ୍ରୀତ କୌର। ସିଏ ହାଇ ରିସ୍କ ପ୍ରେଗନେନ୍ସି କନସଲଟାଣ୍ଟ। ତ ହାଇ ରିସ୍କ ଯେ କ'ଣ ନା, ଯଦି ପ୍ରେଗନେନ୍ସିରେ ତୁମର ଡାଇବେଟିସ୍ କି ବିପି କୌଣସି ବି ପ୍ରୋବ୍ଲେମ୍ କି ପ୍ଲାସେଣ୍ଟା ଏପଟ ସେପଟ କିଛି, ପ୍ଲାସେଣ୍ଟା ପ୍ରିଭିଆ ଗୋଟେ ଅଛି, ବହୁତ ସାରା ପ୍ରୋବ୍ଲେମ୍ ହୁଏ ପ୍ରେଗନେନ୍ସି ସମୟରେ। ଯଦି ଆପଣମାନଙ୍କର ରିସ୍କ ଅଛି, ତାହେଲେ ସିଏ ବେଷ୍ଟ ଆପଣମାନଙ୍କ ପାଇଁ। ତ ଆମେ ଜାଣିନଥିଲୁ ରିସ୍କ କି କ'ଣ, ଆମେ ବସ ସେ ଭଲ ଡକ୍ଟର ବୋଲି ଜାଣିକି ଆମେ ତାଙ୍କ ପାଖକୁ ଯାଇଥିଲୁ। ତ ଆମେ ଜଟଣୀରେ ଦେଖେଇ ଦେଉ, ଆମେ ହସ୍ପିଟାଲରେ ଯାଇକି ସବୁ ଚେକ୍ ଚାକ୍ କରିଦେଉ, ଅଲ୍ଟ୍ରାସାଉଣ୍ଡ ହେରିକା ସବୁ। ତ ଏମିତି ହେଇକି ତାଙ୍କ ପାଖକୁ ଆମେ ରେଗୁଲାରଲି ଗଲୁ। ପ୍ରତି ମାସରେ ଚେକଅପ୍ ଥାଏ, ପ୍ରତି 2 ମାସ 2.5 ମାସରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଥାଏ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଏବେ ତ ମୁଁ ଡିଟେଲ୍ସରେ କହିଦେଲି କ'ଣ କ'ଣ ହେଇଥିଲା, କେଉଁ ଡକ୍ଟର ମୁଁ କ'ଣ ଚେକଅପ୍ କରୁଥିଲେ, କ'ଣ ମୋର କ'ଣ କ'ଣ ରୋଗ ଥିଲା। ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ସେୟାର କରିବି, ଯେଉଁଥିରେ ମୁଁ କହିବି ଯେ ମୋତେ କେମିତି ଫିଲ୍, ମାନେ ମୁଁ କେମିତି, ମୋର କ'ଣ କ'ଣ ଏମିତି ସିମ୍ପଟମ୍ସ ହେଉଥିଲା, ଯେଉଁଟା ଦେଖିକି ଆପଣମାନେ ଜାଣିପାରିବେ ହଁ, ହୁଏତ ବେବି ବୟ ଥିଲେ ଏମିତିକା ସବୁ ସିମ୍ପଟମ୍ସ ଆସେ ବୋଲି। ମୁଁ ପରେ ଫିଲ୍ କଲି ଯେ ହଁ, ପୁଅ ହେଲେ ଆକ୍ଚୁଆଲି ଏମିତି ହୁଏ। ଫାଷ୍ଟ ତ ମୁଁ ଗୁଗୁଲରେ ସର୍ଚ୍ଚରେ ଦେଖିଥିଲି ହାର୍ଟବିଟ୍। ହାର୍ଟବିଟ୍ ଏତିକିରୁ ଏତିକି ରହିଲେ ଝିଅ, ହାର୍ଟବିଟ୍ ଏତିକିରୁ ଏତିକି ଉପରକୁ ତଳକୁ ଗଲେ ପୁଅ। ଆଉ ପ୍ଲାସେଣ୍ଟା ଆଣ୍ଟେରିୟର ଥିଲେ ଝିଅ, ଏକ୍ସଟେରିୟର ଥିଲେ ପୁଅ। ଏଇ ଟାଇପ୍ର ମୁଁ ବହୁତ ସାରା ଜିନିଷ ଦେଖିଥିଲି ଆଉ ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ଏମିତି କିଛି ଜିନିଷ ଥିଲା। ତ ମୁଁ ଆପଣମାନଙ୍କୁ ରିପୋର୍ଟ ଧରିକି ଏଇସବୁ ଜିନିଷ କହିଲେ ବେଶୀ ଭଲ ହେବ, କାହିଁକିନା ବିନା ରିପୋର୍ଟରେ ମୋର ବି ଆଉ କିଛି ମନେ ପଡ଼ୁନି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୟସ୍ ଜନ୍ମ ହେଲା ବେଳେ ତା'ର ୱେଟ୍ କେତେ ଥିଲା, କେତେ ମାସରେ ସେ ଜନ୍ମ ହେଲା, କେମିତି କ'ଣ ହେଲା। ମୋ ପ୍ରେଗନେନ୍ସି ଏତେ ବିଲକୁଲ ବି ଏତେ ଇଜି ନଥିଲା। କିଛି ଖାଇ ପିଇ ପାରୁନଥିଲି, ସିଏ ତ ଅଲଗା କଥା, ପୁଣି ପୁରା ଅଚାନକ ଡେଲିଭରି ହେଲା, ଆମେ କିଛି ଆଇଡ଼ିଆ ନଥିଲା। ତ ଭାବିଲେ ଡର ଲାଗୁଛି କେମିତି କ'ଣ ହେଇଥିଲା କ'ଣ ନାହିଁ, ଆଉ କଷ୍ଟ ବି ବହୁତ ହେଇଥିଲା ମୋତେ। ତ ସେସବୁ ମୁଁ ଆଉ ଗୋଟେ ଡିଟେଲ୍ ଭିଡ଼ିଓରେ ସେୟାର କରିବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଧରିକି। ତ ଆପଣମାନଙ୍କ ଭିତରୁ କିଏ ଯଦି ପ୍ରେଗନେଣ୍ଟ ଅଛନ୍ତି, କାହାର କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ମୋତେ ପଚାରି ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ କୋଶ୍ଚିନ୍କୁ ନେଇକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇକି ମୁଁ କହିବି ମୋ ପ୍ରେଗନେନ୍ସି ସମୟରେ ଏଇସବୁ ପ୍ରୋବ୍ଲେମ୍ ହେଇଥିଲା କି ନାହିଁ। ଆଉ ଯଦି ହେଇଥିବ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କିଛି ନା କିଛି ସଜେସନ୍ ଦେବି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା ପ୍ରେଗନେନ୍ସି ଜର୍ଣ୍ଣିର।